ସ୍ତ୍ରୀକୁ ହତ୍ୟା କରି 4 ଦିନ ଘରେ ଲୁଚାଇ ରଖିଥିଲା ସ୍ୱାମୀ। ଗନ୍ଧ ବାହାରିବାରୁ ଜାଣିଲେ ସାହି ଭାଇ। ଗୁଣିଗାରେଡ଼ି ଅଭିଯୋଗ କଲେ ପରିବାର ଲୋକେ। ସ୍ତ୍ରୀକୁ ହତ୍ୟା କରି ମୃତଦେହ ଘରେ ଲୁଚାଇ ରଖିଲା ସ୍ୱାମୀ। ପରେ ଘର ଭିତରୁ ଗନ୍ଧ ବାହାରିବା ପରେ ଜାଣିଲେ ପରିବାର ଲୋକ ଓ ସାହି ଭାଇ। ସେପଟେ ମୃତ ମହିଳାଙ୍କ ବାପଘର ଲୋକେ ଆଣିଲେ ଗୁଣିଗାରେଡ଼ି କରି ହତ୍ୟା କରିଥିବାର ଅଭିଯୋଗ। ଆଉ ଶ୍ମଶାନ ଘାଟରୁ ଶବକୁ ଉଦ୍ଧାର କଲା ପୋଲିସ। 2 ଦିନରୁ ଅଧିକ ସମୟ ଧରି ସ୍ତ୍ରୀର ମୃତ୍ୟୁ ହୋଇସାରିଥିଲା। ହେଲେ ନା କାହାକୁ ଜଣାଇଥିଲା ନା କିଛି କହୁଥିଲା ସ୍ୱାମୀ। କିଏ ପାଖକୁ ଗଲେ ମନା କରୁଥିଲା। ନିଜ ଜନ୍ମ କଲା 8 ବର୍ଷର ପିଲାକୁ ମଧ୍ୟ ମା ପାଖକୁ ଯିବାକୁ ବାରଣ କରୁଥିଲା। ତେବେ ଏଭଳି ଜଣେ ମାନସିକତା ଥିବା ବ୍ୟକ୍ତିଙ୍କ ନାମରେ ଆସିଛି ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ। ଏଭଳି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଚମାରପଡ଼ାରେ, ଯେଉଁଠାରେ 35 ବର୍ଷୀୟ କମଳିନୀଙ୍କୁ ତାଙ୍କ ସ୍ୱାମୀ ମକାରୁ ଗୁଣିଗାରେଡ଼ି କରି ହତ୍ୟା କରି ଘରେ ଲୁଚାଇ ରଖିଥିବାର ଅଭିଯୋଗ ହୋଇଛି।
ଆଜ୍ଞା, ଏଇଟା 6-7 ଦିନ ହେଲାନ ଏଟାକେ ମାରିକିରି ଘରେ ପକେଇ ଦେଇଥିଲେ। ଆର୍ ଆଜି ଆମକେ ଏଇଟା ଖବର ମିଲିଛେ। ଆଉ 8:30 ବଜେ ଆମକେ ଖବର ଦେଇଛନ୍। ଖବର ଦେଲା ଉତାରୁ ଆମେ ଯେତେବେଳେ ଆସୁ ଯାଉଛୁ ବୋଲିକିରି କହିଲୁ, ରାତିରେ ଖରାପ ହେଇଯିବ ବୋଲିକିରି କହିଲେ, ଆଉ ଯାଉଛୁ ବୋଲିକିରି ଆମେ ଯେତେବେଳେ କହିଲୁ, ଆସିଲା ବେଲେ ଠିକ୍ ଆଜ୍ଞା ସେ ଶବକେ ଗୋଟେ ଗାଡ଼ିରେ, ଡାଲା ଗାଡ଼ିରେ ଲଦିକିରି ମାନେ ନେଇକିରି ଶବଘାଟକେ ନେଇକିରି ଯାଇଥିଲେ ଆଜ୍ଞା। ତାଙ୍କ ଘର ଲୋକ ଏଇଟା ସବୁ ମାରିଛନ୍ ଆଜ୍ଞା। କେନ୍ତା କରି ଗୋଟେ ମାରିଥିବେ ଆଜ୍ଞା, ଗୁନି ଗାରି କି କାଣା ମାନେ ଗୋଟେ ହତ୍ୟାଟେ କରିଥିବେ ନା ତ କାହିଁ ସେ ହେବା ନା ତ।
ତେବେ ଗତକାଲି କମଳିନୀଙ୍କ ମୃତ୍ୟୁ ଖବର ତାଙ୍କ ବାପଘରକୁ ଖବର ଦେଇଥିଲେ ଶାଶୁଘର ଲୋକେ। ଏନେଇ ମୃତ ଶବକୁ ତାଙ୍କ ବାପଘର ଲୋକ ଆସିବା ପର୍ଯ୍ୟନ୍ତ ରଖିବାକୁ କୁହାଯାଇଥିଲା। ହେଲେ ସେମାନେ ନ ପହଞ୍ଚିବା ପୂର୍ବରୁ ମହିଳାଙ୍କ ଶବକୁ ଶାଶୁଘର ଲୋକ ଶବଦାହ କରିବାକୁ ନେଇଯାଇଥିଲେ। ସେଠାରେ ପୋଲିସକୁ ହତ୍ୟା କରାଯାଇଥିବା ସନ୍ଦେହ କରି ରିପୋର୍ଟ ଦେଇ ଲୋଇସିଂହା ପୋଲିସକୁ ନେଇ ପହଞ୍ଚିଥିଲେ କମଳିନୀଙ୍କ ଭାଇ ଓ ତାଙ୍କ ପରିବାର ଲୋକ। ପରେ ଶ୍ମଶାନଠାରୁ ମୃତ ଶବକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ଅଣାଯାଇଥିଲା। ହେଲେ ସବୁଠାରୁ ସାଂଘାତିକ କଥା ହେଲା, ଶବକୁ ତାଙ୍କ ଭାଇ ଓ ପରିବାର ଲୋକ ଦେଖିବା ସମୟରେ ଶବଟି ଫୁଲିବା ସହ ମୁହଁ କଳା ପଡ଼ି ଗନ୍ଧ ହେଉଥିଲା। ତେବେ 3ରୁ 4 ଦିନରୁ ଅଧିକ ସମୟ ପରେ ମୃତ ଶବ ଯେପରି ପରିସ୍ଥିତି ହୋଇଥାଏ, ସେହିଭଳି ଶବ ହୋଇଯାଇଥିଲା, ଯାହାକୁ ନେଇ ହତ୍ୟା କରି ଘରେ ଲୁଚାଇ ରଖିଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ।
ନାଇଁ ଆଜ୍ଞା, ବଲି ଦେଇଥିଲେ ତ ଶରୀରରେ ସ୍ପଟ୍ ବି ତ ହେଇପାରବା ଆଜ୍ଞା। ଆଜ୍ଞା ମାନେ ଯାଇଥିଲେ ପୁରା ସବୁ ଚେକ୍ ବି କରିଛନ୍, କେନ୍ସି ଜାଗାରେ ସ୍ପଟ୍ଟେ ବି ନେଇ। ଏତେ ଯେ ଦିନେ ବେଲେ ଆଗରୁ ଖରାପ ହେଇଥିବେ ଆଜ୍ଞା, ସେ ସାଇକୋଲୋଜି ହିସାବେ ତାକୁ ଲୁକେଇ ଦେଇଥିବା। ମେଣ୍ଟାଲ ପେସେଣ୍ଟ, ହଁ, ବଡ଼ ଭାଇ ହେବେ ଆଜ୍ଞା, ମେଣ୍ଟାଲ ପେସେଣ୍ଟ ସେ। ସବୁବେଳେ ଯେ ଏ ଦେଖୁନ୍, ଏନ୍ତା ଲାଲ ଗାମଛାଟେ କେତେବେଲେ ପିନ୍ଧବେ, କେତେବେଲେ କଲା ଡ୍ରେସ୍ଟେ ପିନ୍ଧବେ, ବସିଥିବେ। କାଁ ହେଲା ବୋଇଲେ ମନ କଥା ନାଇଁ ଲାଗ। ତାର୍ ପିଲାକେ ବି ତୁଇ ଯା ବୋଇଲେ ସେ ପିଲାଟା ଆମର୍ ଘରେ ସବୁବେଲେ ରହେ। ଏଇଟା ଆଜ୍ଞା ବର୍ଷେ 2 ବରଷ ହଉଛେ ହେତ୍ତି ହେବାରଟା, ବାକି 8-9 ମାସ ହଉଛେ ଅତି ସାଇକୋଲୋଜି ହେଇଯିବାରଟା। ସେ ଆମକୁ କାହାକେ ଢୁକେଇ ନାଇଁ ଦିଏ ବୋଲି ବେଲେ ଖାଉଛନ୍ ପିଉଛନ୍, ସବୁବେଲେ ଦେଖୁଛୁଁ ଆଖି ନଜରରେ। ସେ ବଡ଼ ଭାଇଟା ଅଛନ୍, ସବୁବେଲେ ତାଙ୍କୁ ନଜର କରିଛେ। ଦୋକାନ ଅଛେ, ସେ ଭାଙ୍ଗି ଦେଲେନ, ଫୁଟଫାତ ବସୁଛନ୍। ତାଙ୍କୁ ସବୁବେଲେ ସେ ନଜର କରି ରଖିଛେ କି ଖାଉଛନ୍ ପିଉଛନ୍, ଠିକ୍ ଅଛନ୍, ଆରାମରେ ରହୁନ୍ ବୋଲି।
ତେବେ ଖାଲି ସେତିକି ନୁହଁ, ଗୁଣିଗାରେଡ଼ି କରି ପୂଜା କରି ବଳି ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଅଣାଯାଇଛି। କାରଣ ହତ୍ୟା କରାଯାଇଥିବା ସହ ତାକୁ ଜୀବିତ ମଧ୍ୟ କରିବା ପାଇଁ କହିଥିଲେ ସ୍ୱାମୀ, ଯାହାକୁ ଶୁଣିଥିଲେ ମହିଳାଙ୍କ ପରିବାର ଲୋକେ। ସେପଟେ ଭାଇ ମାନସିକ ରୋଗୀ ହୋଇଥିବା ବେଳେ ସେ ହତ୍ୟା କରିନଥିବା କହିଛନ୍ତି ମକାରୁଙ୍କ ସାନ ଭାଇ। ତାଙ୍କ ଭାଉଜଙ୍କୁ ଗତ ଶନିବାର ଦିନ ଶେଷଥର କଥା ହୋଇଥିବା ବେଳେ ଘର ଭିତରୁ ଗନ୍ଧ ଆସିବା ପରେ ସେ ଜାଣିଥିବା କହିଛନ୍ତି। ଏନେଇ ଲୋଇସିଂହା ପୋଲିସ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ତେବେ ସ୍ୱାମୀଙ୍କୁ ଲୋଇସିଂହା ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।